ସୌଭାଗ୍ୟ ଯୋଜନାରେ ଘରେ ଘରେ ବିଦ୍ୟୁତ୍ ସଂଯୋଗ ହୋଇଥିଲେ ବି ଲାଇନ୍ ନାହିଁ। ବିଜୁଳି ଆଲୁଅ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଲୋକେ ବହୁବାର ଗୁହାରି କରିଛନ୍ତି, ତଥାପି କିଛି ଲାଭ ହୋଇନି। ଦୀର୍ଘଦିନ ହେଲା ଅନ୍ଧାରରେ ରହିଛନ୍ତି ସୁବର୍ଣ୍ଣପୁର ଓ ମୟୂରଭଞ୍ଜର ଅନେକ ଗାଁ ଲୋକେ। ଦେଖିବା ଏହି ରିପୋର୍ଟ।
ଟ୍ରାନ୍ସଫର୍ମର ବସିଛି, ଖୁଣ୍ଟ ପୋତା ହୋଇ ତାର ବି ଟଣାଯାଇଛି, ଘରେ ଘରେ ବସିଛି ମିଟର, ହେଲେ ଜଳୁନି ବତି। ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଅନ୍ଧାରରେ ଅଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଙ୍ଘିଜୁବା ଗାଁର ଲୋକେ। ଦିନରେ ଯେମିତି ସେମିତି ଚଳିଯାଉଛି, ହେଲେ ରାତି ହେଲେ ପିଲାଏ ପାଠ ପଢ଼ିବାରେ ଅସୁବିଧା ହେଉଥିବା ବେଳେ ବୟସ୍କମାନେ ଅସୁବିଧା ଭୋଗୁଛନ୍ତି। ସୌଭାଗ୍ୟ ଯୋଜନାରେ ଘରେ ବିଦ୍ୟୁତ ସଂଯୋଗ ହୋଇଥିଲେ ବି ଆଲୁଅ ପାଇଁ ଆଜି ଯାଏ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରିଛନ୍ତି ଲୋକେ।
ସୌଭାଗ୍ୟ ଯୋଜନାରେ ଲାଇନ୍ ଲାଗିଛେ, ତାର ଟଣା ହେଇଛେ, ଖମ୍ବା ଗଡ଼ା ହେଇଛେ, ଟ୍ରାନ୍ସଫର୍ମର ବି ଲାଗିଛେ, କିନ୍ତୁ ଆମେ ଠିକ୍ ହିସାବରେ ନାଇଁ ପାଇପାରବାର୍ ତାର ଲାଇନ୍ଟା। ତାପରେ ମେଟ୍ରିକ୍ ପରୀକ୍ଷା ବି ଚାଲିଛେ, ଦିଆଯେନ୍ ଆମର ସୁବିଧା, ଆମର ଛୁଆ ପିଲାମାନେ ସୁବିଧାରେ ଟିକେ ପଢ଼ି ଶୁଣି ପାରତେ ଆଉ ଘର ବି ଉଜାଲା ହେତା।
ଆକ୍ଚୁଆଲି ଆମର ହେଉଛି PGCIL ଡୁଏବୁଲ୍ ହେଉଛି ଟାଟା ବାଲା ଏଇଟା କରୁଛନ୍ତି, PGCIL Tata ବାଲାକୁ ଦେଇଛନ୍ତି, ସେମାନେ କନଷ୍ଟ୍ରକ୍ସନ୍ କରୁଛନ୍ତି। ବର୍ତ୍ତମାନ ସେଠି କିଛି ଜାଗାରେ ମାନେ ଡିସ୍ପ୍ୟୁଟ୍ ମଝିରେ ହେଲା ତାଙ୍କର ସବଷ୍ଟେସନ୍ ଆଉ LT line କରିବା ପାଇଁ, ବର୍ତ୍ତମାନ ସଲ୍ଭ ହେଲାଣି ସେଟା, ବର୍ତ୍ତମାନ ଖୁବ୍ ଶୀଘ୍ର ତାକୁ କମ୍ପ୍ଲିଟ୍ କରାହେବ।
ସେପଟେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକର କଳରଦା, ମୁର୍ଗାଗୁଟୁ ଓ ସମିଳିନାରୀ ଗାଁରେ ବି ସମାନ ଅବସ୍ଥା। 2018 ମସିହାରେ ସୌଭାଗ୍ୟ ଯୋଜନାରେ 100ରୁ ଅଧିକ BPL ପରିବାରକୁ ବିଦ୍ୟୁତ ସଂଯୋଗ ଦିଆଯାଇଥିଲା। ବର୍ଷରୁ ଅଧିକ ଦିନ ବିତିଥିଲେ ମଧ୍ୟ ଲାଇନ୍ର ଦେଖା ନାହିଁ। ପ୍ରତି ପରିବାର 300 ଟଙ୍କା ଦେଲେ ଲାଇନ୍ ଦେବେ ବୋଲି ବିଭାଗୀୟ ଅଧିକାରୀ କହୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଟଙ୍କା ଆଦାୟ ଅଭିଯୋଗକୁ ଖଣ୍ଡନ କରିଛନ୍ତି SDO। ପର୍ଯ୍ୟାୟକ୍ରମେ ଲୋକଙ୍କୁ ବିଦ୍ୟୁତ ସେବା ଯୋଗାଇ ଦିଆଯାଉଛି ବୋଲି ସେ କହିଛନ୍ତି।
ତାପରେ ବର୍ଷେ ହେଉଛି ଦେଖ, ମାନେ କରେଣ୍ଟଟା ତ ଆମର ତ ମାନେ ୱାରିଂ ତ କରିଦେଇଛନ୍ତି, ଖାଲି ଚାର୍ଜ ଦେଇନାହିଁ, ଖାଲି ବୋର୍ଡ଼ ଗୁଡ଼ାକ ବସାଇ ଦେଇଛନ୍ତି କି ଆମର ଛୁଆ ପିଲାକୁ ଅନେକ କଷ୍ଟରେ ଅଛନ୍ତି, ମାନେ ପାଠ ପଢ଼ା ବି ବହୁତ କଷ୍ଟରେ ଅଛି। ତଥାପି ଆମେ ଯେତେବେଳେ ଇଏମାନଙ୍କୁ ଆସି ଷ୍ଟାଫ୍ମାନଙ୍କୁ ଆସିଲେ, ସେତେବେଳେ ଆମକୁ କହିଲେ କି ମାନେ 300 ଟଙ୍କା ଯଦି ଡିପୋଜିଟ୍ କରିବ ହେଲେ ଆମେ କରେଣ୍ଟଟାକୁ ଦେଇଦେବୁ, ନହେଲେ ତ ସେମାନେ ଡାଇରେକ୍ଟ ମନା କରିଦେଲେ ହେବ ନାହିଁ।
ଏଇ ଯେଉଁ କନଜ୍ୟୁମରମାନଙ୍କର ଘରେ କିଟ୍ ଲାଗିଛି, ସପ୍ଲାଏ ପାଇନାହାନ୍ତି, ସେଇଟା ପ୍ରୋସେସ୍ରେ ଅଛି। ଆଉ ମୁଁ ତାଙ୍କର ଯେଉଁ ଆମର ମେନ୍ କଣ୍ଟ୍ରାକ୍ଟର ଯିଏ ଗୋଦରେଜ ଆଣ୍ଡ ବୟକଟ୍, ତାଙ୍କର ପ୍ରୋଜେକ୍ଟ ମ୍ୟାନେଜରଙ୍କ ସହିତ କଥା ହେଇ ମାର୍ଚ୍ଚ ଭିତରେ ସେ ଗାଁ ସେ ଲୋକଟାକୁ ସବୁ ଲାଇନ୍ ଚାର୍ଜ କରିକି ତାଙ୍କୁ ସପ୍ଲାଏ ଦିଆହେବ। ନାଇଁ, ସେମିତି କିଛି ପଇସା କାହାକୁ ମଗାଯାଏ ନାହିଁ।
ଘରେ ଘରେ ପହଞ୍ଚିବ ବିଦ୍ୟୁତ, କେହି ବି ଅନ୍ଧାରରେ ରହିବେନି, ଏହି ଲକ୍ଷ୍ୟରେ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ସୌଭାଗ୍ୟ ଯୋଜନା। ହେଲେ ସୌଭାଗ୍ୟ ଯୋଜନା ଏଠି ଦୁର୍ଭାଗ୍ୟ ଯୋଜନା ପାଲଟିଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ କୁମାର ସାହୁ ଓ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, OTV।